ନମସ୍କାର and welcome to my channel. ଆଜି ହେଉଛି ଆକ୍ଚୁଆଲି ପ୍ରଥମାଷ୍ଟମୀରେ ଏଇଟା ସକାଳ ପ୍ରଥମାଷ୍ଟମୀ। ସକାଳୁ ସକାଳୁ ମୋର ସବୁ ପୂଜା ସରିଗଲାଣି ଆଉ ସବୁ କାମ ମଧ୍ୟ ସରିଗଲାଣି। ଏବେ ବ୍ରେକଫାଷ୍ଟ କରିବା ପାଇଁ ଆସିଗଲି ବନେଇବା ପାଇଁ। ବ୍ରେକଫାଷ୍ଟରେ ଆକ୍ଚୁଆଲି ଆମର ଆଜି ପିଠା ହେବନି ପ୍ରଥମାଷ୍ଟମୀରେ, ସେଇଥିପାଇଁ ମୁଁ ସିମେଇ ଟିକେ ବନେଇଦେବି ଆଉ ପରଟା ଟିକେ ବନେଇଦେବି। ଆଉ ହଜବେଣ୍ଡ ବି ନାହାନ୍ତି, ଯା ପଳେଇଗଲେଣି ଡ୍ୟୁଟିକି। ଆଜି ଆଉ ଗୋଟେ ବି ସ୍ପେଶାଲ ଦିନ ଆମ ପାଇଁ, ଆଜି ହଜବେଣ୍ଡଙ୍କର ବି ବାର୍ଥଡେ, ସେଥିପାଇଁ ଆଉ ମନ ବି ବହୁତ ଟିକେ ଖୁସି ଅଛି। ସମସ୍ତଙ୍କୁ ପ୍ରଥମାଷ୍ଟମୀର ଶୁଭେଚ୍ଛା ଆଉ ଶୁଭକାମନା। ଏ ବ୍ଲଗ୍ଟା ତ ପରେ ଯିବ, କିନ୍ତୁ ତଥାପି ମୁଁ ଆଶା କରିବି ସମସ୍ତେ ଭଲ ଭାବରେ ପ୍ରଥମାଷ୍ଟମୀ ସେଲିବ୍ରେସନ୍ କରିଥିବେ। ମୋର ଏଇଠି ସିମ୍ପଲ୍ ପରଟା ବନେଇ ନେଲି। ଆସ୍ଥାର ହେଉଛି କିନ୍ତୁ ତାର ମାଙ୍ଗ ଯେ ସେ ଚିଜ୍ ପରଟା ଖାଇବ, ଆଉ ସେଥିପାଇଁ ତା ପରଟାରେ ଟିକେ ଚିଜ୍ ଦେଇକି ତାର ଗୋଟେ ଚିଜ୍ ପରଟା ବି ବନେଇଦେଲି। ତାପରେ ଆମେ ଦୁଇ ଜଣ ବ୍ରେକଫାଷ୍ଟ କରିବା ପାଇଁ ଯିବୁ। ଆଉ ପ୍ରଥମାଷ୍ଟମୀ ସମସ୍ତଙ୍କର ତ ମନ ଖୁସି, ବଡ଼ମାନଙ୍କର ସ୍ପେସିଆଲି ଏଇଟା ତିହାର, ବଡ଼ମାନଙ୍କର ବହୁତ ମନ ଖୁସି। ଆମେ ଦୁଇ ଜଣ ଯାକ ତ ସାନ, ଆମର କ'ଣ, ଆମେ ତଥାପି ଖୁସି ହେଉଛୁ। ଏଇଠି ସିମେଇ ବି ସାଥେ ସାଥେ ମୁଁ ବନଉଛି। ଗୋଟେ ଚୁଲାରେ ପରଟା କରୁଛି, ଗୋଟେ ସାଇଡ଼ରେ ସିମେଇ କରୁଛି। ସିମେଇର ମାନେ କ୍ଷୀର ଆଡ଼୍ କରିଦେଲି। ଆଉ ତାପରେ ଏଇଠି ସିମେଇ ଏଇଠି ପୁରା ସବୁ ରେଡ଼ି ହେଇଗଲା। ସିମେଇଟା ଗରମ ଅଛି ବୋଲି ମୁଁ ଆସ୍ଥାକୁ ଖାଇବାକୁ ଡାକୁନଥିଲି। ଏଇଠି ତାମ ଉପରେ ତାର ଆଣ୍ଟି ଦେଇଛନ୍ତି ଏଇ ପିଠା, ତାଙ୍କର ଆଜି ପ୍ରଥମାଷ୍ଟମୀ ହେଇଛି। ଏଇଠି ନିଏ, ତୋର ହେଇଗଲାଣି। ଏଇଟା ତୋ ଚିଜ୍ ପରଟା, ଏଇଟା ଦେଇଛନ୍ତି ଆଣ୍ଟି ଯୋଉ ପିଠା। ଖାଇଦେ। ସିମେଇ ପାଇଁ ରହିବୁ ନା ଖାଇଦେବୁ?
ଭାବି
ସମସ୍ତଙ୍କୁ ଟିକେ କହିଦିଏ ହାପି ପ୍ରଥମାଷ୍ଟମୀ।
ହାପି ପ୍ରଥମାଷ୍ଟମୀ।
କହିଦିଏ ଯା, ତୁ ତ ଛୋଟ। ତାକୁ ଦେଲା ପରେ ଏଇଠି ମୁଁ ମୋ ପାଇଁ ବି ବ୍ରେକଫାଷ୍ଟଟା ବାଢ଼ି ନେଉଛି। ଆଉ ସିମେଇଟା ଗରମ ହେଇଛି ବୋଲି ଆସ୍ଥାକୁ କହିଲି ପରେ ଦେମି ଟିକେ ନେଇକିରି। ଏଇଠି ତାଙ୍କର ଦେଇଥିଲେ ସେ ଯେଉଁ ତରକାରୀ ବି ସେ ଆଣ୍ଟି ଦେଇଥିଲେ। ତାପରେ ଖାଇସାରିଲା ପରେ ଆସ୍ତା ଆସିଛି, ଏଇଠି ଗୋଟେ ତା ବାପାଙ୍କ ପାଇଁ କାର୍ଡ଼ ବନଉଛି। ମୁଁ ଏବେ ଟିକେ ଯାଉଛି ରୋଷେଇ କରିବା ପାଇଁ, ସେ ତାର ଏଇଠି ବସିକିରି କାର୍ଡ଼ ବନଉଛି। ୟାପରେ ମୁଁ ଆଉ କିଛି କରିନି, ପଛ ହେଇଗଲାଣି, 5ଟା ଉପରେ ହେଇଗଲାଣି। ମୁଁ ଯାଉଛି ସନ୍ଧ୍ୟା ଦେବା ପାଇଁ ଯାଉଥିଲି। ହେଉଛି ଦେଖିଲା ବେଳକୁ ଆସ୍ଥା ଆଜି ସ୍କୁଲ ଯାଇନି, ରହିଛି, କାହିଁକିନା ତାର ହେଉଛି ପ୍ରଥମାଷ୍ଟମୀ କାହାର ହେଉଛି। ଆସ୍ଥା ତାର ଏଇଠି ଘରେ ରହିଛି ଆଉ ରହିକି ଖାଲି ମନ ଦୁଃଖ କରୁଛି। କହୁଛି ଆଜି ଦୁଇଟା ଭଲ ଦିନ, ଆଉ ଗୋଟେ ହେଉଛି ପ୍ରଥମାଷ୍ଟମୀର ମୋ ଭାଇ ଘରେ ନାହିଁ, ଆଉ ବାପାଙ୍କର ହାପି ବାର୍ଥଡେ, ପାପା ବି ଘରେ ନାହାନ୍ତି, ସେଥିପାଇଁ ସିଏ ରହିଛି, ଖାଲି ଖାଲି ରହିଛି, ମନ ଦୁଃଖ କରୁଛି। କହୁଛି ଖାଲି ପ୍ରଥମ ଛୁଆଙ୍କର ପ୍ରଥମାଷ୍ଟମୀ ନା?
ନା, ମୋର ମାମାଙ୍କର ମନ ବହୁତ ଦୁଃଖ।
କାହିଁକି?
କାହିଁକି ନା ଆମେ ସବୁ ତ ସାନ ପିଲା, ମୁଁ ଦ୍ୱିତୀୟ ପିଲା, ତାହେଲେ ଦ୍ୱିତୀୟାଷ୍ଟମୀ ବି ହବା କଥା।
ହଁ, ଆସ୍ଥା ଯୋଉ କଥା କହୁଛି, ଆପଣମାନେ ଯଦି ଏଇଟା ଦେଖୁଛନ୍ତି, ଯୋଉମାନେ ବି ଟିକେ ଜଣେଇବେ ଦ୍ୱିତୀୟାଷ୍ଟମୀ ହବା କଥା କି ହବା କଥା ନୁହେଁ।
ଆଉ ମୁଁ ଆଜି ସ୍କୁଲ ଏଇଥିପାଇଁ ଗଲିନି, କାହିଁକିନା ମୋର ପ୍ରାୟତଃ ଫ୍ରେଣ୍ଡସ୍ ହଉଛନ୍ତି ପ୍ରଥମ ପିଲା, ସେମାନେ ଆସିବେନି, ମୁଁ ଯାଇ କଣ କରିବି?
ସେମାନେ ଆସିବେନି। ଆସ୍ଥା ସେଇଥିପାଇଁ ଗଲାନି। ଆଉ ମୋର ତ ମୋର ପ୍ରଥମାଷ୍ଟମୀ ନୁହେଁ, ମୁଁ ଖାଲି ବୁଲୁଛି ଏପଟ ସେପଟ ହେଇକିରି ଆଉ କାମ କରୁଛି। ଆଉ ଯାଉଛି ଏବେ ସନ୍ଧ୍ୟା ଦେଇଦେବି। ଓମ୍ ଓମ୍ ଓମ୍। ବସିଲେଣି, ନେଇଯାଉଛି ଚା ପିଇବେ। ଟିକେ ରେଡ଼ି ବି ହେଇଛନ୍ତି ଯିବେ ବୋଲି ବାହାରକୁ। ଏଇ ନିଅ ଚା। Happy birthday.
Okay, thank you.
ଆଉ ସମସ୍ତଙ୍କୁ ହାଏ କହିଦିଅ। ମୁଁ ତମକୁ କହିଦେଇଛି ଆଜି ସମସ୍ତଙ୍କୁ ତମ ବାର୍ଥଡେ, କିନ୍ତୁ ଆମର ଆଜି କିଛି ସେଲିବ୍ରେସନ୍ ହେଉନି। ଆଉ ଏ ଧର, ଏଇଠି ବିସ୍କୁଟଟା ଧର। ଆଉ ଏଇଟା ଗୋଟେ ଛୁଆ ହେଇ ବସିକି ଏଠି କ'ଣ ଖାଉଛି? ଖାଲି କହୁଛି ମୁଁ କିଛି ଖାଉନି, ମୋ ମନ ଦୁଃଖ ଦିନ ସାରା। ଏମିତି ମନ ଦୁଃଖ ଭିତରେ ଏତେ ରକମ ଖାଇଲାଣି ଇଏ। ହଉ, ମୁଁ ଆସେ, ଚା ପିଇବା। ଟିକେ ରେଡ଼ି ହେଇଗଲି, ଟିକେ ମାର୍କେଟ ଯିବୁ ମୁଁ, ଟିକେ ମୋର କାମ ଅଛି। ଆକ୍ଚୁଆଲି ମୋର ପାଉଁଜିଟା ଛିଡ଼ି ଯାଇଛି, ତାକୁ ଟିକେ ଏକ୍ସଚେଞ୍ଜ କରିକି ଆଣିବି। ଯାଇଛି, ଏଟାକୁ ନେଇକି ଯିବି। ଆସ୍ତା ରେଡ଼ି ହେଇଯାଇଛି। ପୁରେଇ ଦିଏ, ପୁରେଇ ଦିଏ ଟିକେ ନେଇକି ପାଉଁଜିଟା।
ଦେଲାଣି, ନେଇକି ଯିବା। ପାପା ଗାଡ଼ି କାଟି ସାରିଲେଣି। ହଉ ଚାଲ। ଏଇଠି ଆମେ ଆସିକି ଆମ ଏଇ ବାଇପାସରେ ବହୁତ ଗୋଟେ ବଢ଼ିଆ ବଡ଼ ଦୋକାନ ହେଇଛି ଚାନ୍ଦି ଭଣ୍ଡାର କରିକି। ବହୁତ ମାନେ ଚାନ୍ଦିର ବହୁତ ଭେରାଇଟିର, ଓନ୍ଲି ଚାନ୍ଦିର ରଖିଛି। ବହୁତ ଭେରାଇଟି ଅଛି, ବଢ଼ିଆ ବଢ଼ିଆ କଲେକ୍ସନ୍ସ, ମାନେ କଟକ ଭୁବନେଶ୍ୱର ଷ୍ଟାଇଲର କଲେକ୍ସନ୍ସ ଗୁଡ଼ା ରହିଛି, ବଢ଼ିଆ ମାନେ ଅଛି। ଆସିକି ପହଞ୍ଚିଗଲୁ ଆମେ ଏଇଠି। ନିଜେ ତାର ଅକ୍ସିଡାଇଜ ହେଇକି ରହିଛି, ଆଉ ତାକୁ ଆଉ କରିବାକୁ ପଡ଼ିବନି। ସେଠି ଏମିତି କଳା ପଡ଼ିଯାଏ।
ଏମିତି ତା ପ୍ଲେନ୍ ଆସିବ।
ପୁରା ଅକ୍ସିଡାଇଜ ହେଇକି ରହିଛି ଏଗୁଡ଼ା।
ଦେଖିବା କେତେ ଆସୁଛି ଦେଖ।
ଧୂଆଁ।
ଏଇଭଳିଆ ଆଉ ଗୋଟେ ଦେଖେଇଥିଲେ ଯୋଉ ଏଇଟା ନା ଏଇଟା ଟିକେ ଭଲ ଲାଗୁନି ତତେ ତାଠାରୁ?
ଦେଖ, ନେଇକି ତ ଗଳା ଆଗେ, ତାପରେ କୋଉ ହାତରେ କରିବୁ, କ'ଣ କରିବୁ?
ଏଇଟାରେ ତ ପଶୁ।
ହଁ, ହେଇଛି ଠିକ୍।
ଏଇଟା ବଢ଼ିଆ ଦେଖାଯାଉଛି ନା ଏ କଳସଟା? ଫାଇନାଲି ଏଇଟା ଆମର ବର୍ଥଡେ। ଏଇ ରାଣୀ, ତୁ ଓଡ଼ିଶୀ ଯୋଉ ପଛରେ ଲଗଉନୁ ନା ମୁଣ୍ଡରେ, ଏଇଟା ନା ଝୁମ୍ପା ଭଳିଆ ହେଇଛି।
ଝୁମ୍ପାଟା ଏଇଟା।
ମୋର ଗୋଟେ ପିକ୍ଚର ଦେଇଛି। ଫୁସ୍ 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 ହେଇକିରି ଦି ଜଣ ଆସୁଛ ନା? ସକାଳୁ ଯେଉଁ ଆମେ ଦି ଜଣ ଏତେ ଖାଲି ଦୁଃଖୀ ହେଉଥିଲୁ, ଆମେ ସାନ, ଆମର କିଛି ନାହିଁ, କିନ୍ତୁ ଆମେ ଏତେ ଖୁସି ହେଇଗଲୁ ମୋର ପାଉଁଜି ଆଉ ତାର ଏଇଠି ଆଙ୍ଗୁଠି କିଣିକି। ତାପରେ ଆସିକି ଏଠି ଆମେ ଦି ଜଣ ଠିଆ ହେଇ ଗୁପଚୁପ ଖାଇଦେଲୁ, ବଢ଼ିଆ ଲାଗିଲା।
ଦୋକାନ ଖୋଲିଲୁ?
ତାପରେ ବି ଆସ୍ଥାର ମନ ଶାନ୍ତ ହେଲାନି, କହିଲା ପାପା ତମ ଜନ୍ମଦିନ। ମିଆଁ ଆମରକୁ ଗଲା, ସେଇଠୁ ପେଷ୍ଟି ନେଇକି ଆସିକି ପହଞ୍ଚିଲା ଘରେ। ଫେରି ଆସି ସାରିଲୁଣି ଆଉ ଏ ଆସ୍ଥା ତାର କ'ଣ ନେଇକି ଆସିଲାଣି ଦେଖାଉଛି। ପିଜା କି?
ହଁ, ଭାଇ ଭୁବନେଶ୍ୱର।
ସେ ବା ବାହାରେ ରଖିଦେଇ ଯାଇଥିଲା, ସେଇଠୁ ଆଣିଲୁ, ବାହାରୁ ଆଣିଲୁ।
ହଁ, ପିଜା ଯୋଉ ଜୋମାଟୋ ଅଙ୍କଲ, ସିଏ ନା ବାହାରେ ଚେୟାର ଉପରେ ରଖିଦେଇଥିଲା। ଆମେ ଯାଇ ଆମେ ଆସିନଥିଲୁ ତ, ବାହାରେ ଥିଲୁ, ସେଇଥିପାଇଁ।
ସେଥିପାଇଁ ହେଲା। ଆଉ ଏଇଠି ଆଣିଛି ଆସ୍ଥା କିଣିକିରି ହେଉଛି ପେଷ୍ଟି।
Pastry, ଆଉ ଏଇଟା pizza, ଏଇଟା
ଏଇଟା ପିଜା ଆଣିଛି, ଆକୁ ଖାଇବ। ହେଇ ଆଉ ଗୋଟେ ରିଙ୍ଗ ଆଣିଛି, ଦେଖନ୍ତୁ କି ରୂପାର ଏଇଟା ଅଙ୍ଗୁଠି ନେଇକି ଆସିଛି, ସିଲଭରର ନେଇକି ଆସିଛି। କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ। ଆସ୍ଥାରେ ଟିକେ କମେଣ୍ଟ କରି ଜଣେଇବେ। ତାର ଗୋଟେ କ'ଣ ଖୁସି, ସେ ଏଇଟା ପିନ୍ଧିବ। ମୁଁ ବି ପାୟଲ ଆଣିଛି, ଆପଣମାନଙ୍କୁ ଦେଖେଇମି। ଆଉ ତା ପାପା ଆସନ୍ତୁ ଚେଞ୍ଜ କରିକି। ଆଉ ଆମର ଏଠି ହଁ ଆସ୍ଥା ଏଇଠି ତାର କାର୍ଡ଼ଟା ଯେଉଁ ବନେଇଥିଲା, ମୁଁ ଭୁଲି ଯାଇଛି ଦେଖେଇବା ପାଇଁ, ତା ପାପାଙ୍କୁ ଦେବ। ହଁ, ହାପି ବାର୍ଥଡେ। ହଁ, କେମିତି ବନେଇ ତା ଭିତରେ ଖାଲି ଟିକେ ଦେଖିବା କ'ଣ କାରୁକାର୍ଯ୍ୟ ସକାଳୁ ଲାଗିଥିଲା, କିନ୍ତୁ କାର୍ଡ଼ଟା ଏତେ ହଁ ଭଲ ହେଇଛି, ଚଳିବ ତାର ଆଜି। ଏଠି କ'ଣ ଲେଖିଛି କ'ଣ ସେଇଠି?
Happy birthday papa, you are the best.
You are the best. ଯାହା ହଉ ଲେଖିଛି। ଆଉ ତମେ thank you ତାକୁ କହିଲ ନା? ହଁ। ହଉ ଠିକ୍ ଅଛି। ଆଉ ଟିକେ ପାପାଙ୍କୁ ଖୋଇଦିଏ ଟିକେ ପେଷ୍ଟି, ଟିକେ ଖୋଇଦିଏ, ଟିକେ ଖାଲି ଟିକେ ଖୋଇଦିଏ, ଆଉ କିଛି ତ ନାହିଁ। ହାପି ବାର୍ଥଡେ ଟିକେ କହିଦିଏ।
Happy birthday papa.
ହଁ।
Thank you.
ତମେ ଟିକେ ତାକୁ ଖୋଇଦିଅ। ପୁଅ ଟିକେ ଥିନେ ଖାଇକି ଟିକେ ଖୁସି ହେଇଥାନ୍ତା, ପୁଅଟା ନାହିଁ ବୋଲି ଭଲ ଲାଗୁନି।
ମାମା, ତମେ ବି ଖାଅ।
ନା ନା, ମୁଁ ଖୋଇଦେମି।
Thank you.
ନା, ମୋତେ ଖୋଇବା ଦରକାର ନାହିଁ, ମୁଁ ମୋର ପୁରା ଖାଇଦେବି। ମୁଁ ପୁରା ଖାଇଦେବି, ମୋତେ ଆଉ ଖୋଇବା ଦରକାର ନାହିଁ। ରଖ।
ମାମା।
ମୁଁ ଯାଉଛି ଏଇଟା ଗରମ କରେ, ଏଇଟା ପୁରା ଥଣ୍ଡା ପାଇଁ।
ହଁ।
କେମିତି କ'ଣ ଗରମ କରିବି? ଆଉ ହେଉଛି ଇଏ ସବୁ ଦେଇ ଦେଇଥିଲେ ହେଇଥାନ୍ତା, ୟା ଦେହରେ ରଖି ମାଇକ୍ରୋୱେଭ୍ ଗରମ କରିଦେବା। କହୁନାହାନ୍ତି, ଏତେ ସମୟ ଇଏ ହେଇଗଲା।
ପୁରା ବାହାରି ଆସୁଛି ସବୁ। ସେଇଭଳିଆ ଗରମ ସେଇଭଳିଆ କରିଦିଅ, ଆଉ କ'ଣ କରିବା?
ଆଉ ଥଣ୍ଡା ବି ହେଇଗଲାଣି ନା, ବହୁତ ସମୟ ହେଇଗଲାଣି। ଗୋଟେ ମିନିଟ୍ରେ ଦେଇଦେବ ହେଲା।
ହୁଁ।
ଯେତିକି ଗରମ ହବ, ନହେଲେ ବେଶୀ ଗରମ ହେଇଯିବ। ଦେଖନ୍ତୁ, ଏଇଟା ମୁଁ ଯେଉଁ ଯାଇଥିଲି ଚାନ୍ଦି ଭଣ୍ଡାରରୁ ଏଇ ପାଉଁଜି ଆଣିଲୁ, ଏଇଟା ଆଣିଛି। ଆମର ଏବେ ଡିନର୍ ଫିନର୍ ସବୁ ସରିଗଲାଣି। ଏଇ ପାଉଁଜିଟା ଆଣିଛି। ମୁଁ ଏଇଠି ପାଉଁଜିଟା ଦେଖେଇ ଦେଇକି ଏଣ୍ଡ କରିଦେବି। ଏଇଟା ଦେଖନ୍ତୁ, କେମିତି ଲାଗୁଛି ଜଣେଇବେ କମେଣ୍ଟ କରିକି। ଅଛି ଭଲ ଲାଗୁଛି?
ମତେ ତ ଭଲ ଲାଗୁଛି।
ହଁ, ଏଇଟା ଆସ୍ଥା ଚଏସ୍ କରିଛି। ଆସ୍ଥା ଆଉ ଗୋଟେ ବି ଚଏସ୍ କରିଥିଲା, ମୋତେ ଏଇଟା ଭଲ ଲାଗିଲା, ଆଣିଲୁ। ହେଉଛି କେମିତି ଲାଗୁଛି ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ବ୍ଲଗ୍ଟି ଭଲ ଲାଗୁଥିବ, like, share, subscribe Subscribe channel.
and subscribe.
Bye.
Bye bye.